ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଆଜି ବିଶ୍ୱ ରେଡିଓ ଦିବସ। ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ଥିଲା ରେଡିଓ। ଡିଜିଟାଲ ଯୁଗରେ ଆସିଛି ଏହାର ବିକଳ୍ପ। 1946 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଜାତିସଂଘ ଦ୍ୱାରା ରେଡିଓ। ରାଜ୍ୟର ନିର୍ମାଣ କାର୍ଯ୍ୟରେ ନୂତନ ନିର୍ଦ୍ଦେଶ ଜାରି। ନିର୍ଦ୍ଦେଶ ଜାରି କରିଛି ନିମିତ୍ତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘ। 10,000ରୁ ଅଧିକ ଓଡ଼ିଶା ନିର୍ମାଣ ଠିକାଦାରଙ୍କ ପକ୍ଷରୁ ଉଠାଇଛି ଦାବି। କାର୍ଯ୍ୟ କରିବା ସମୟରେ ଠିକାଦାରମାନେ ଆର୍ଥିକ ହାନି ଭୋଗୁଥିବା ଅଭିଯୋଗ। ପରଲୋକରେ କାହ୍ନୁଚରଣ ଲେଙ୍କା। ପୂର୍ବତନ ସାଂସଦ କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତ। 86 ବର୍ଷ ବୟସରେ ପରଲୋକ। ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ। କେନ୍ଦ୍ର ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ କାହ୍ନୁଚରଣ। ଆରସିବିକୁ ମିଳିଛି ଖୁସି ଖବର। ଚିନ୍ନାସ୍ୱାମୀ ଷ୍ଟାଡିୟମ ଉପରୁ ଉଠିଲା ପ୍ରତିବନ୍ଧକ। ଷ୍ଟାଡିୟମରେ ଦେଖିପାରିବେ ସର୍ବାଧିକ 35,000 ଦର୍ଶକ। ସର୍ତ୍ତାବଳୀ ଉପରେ ଆଧାର କରି ନିଆଯାଇଛି ନିଷ୍ପତ୍ତି। ଏବଂ ରାତିରୁ ସମ୍ପୂର୍ଣ୍ଣ ବିଦାୟ ନେଇନି ଶୀତ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ନାହିଁ ସମ୍ଭାବନା। ଏପଟେ ଦିନରେ ତାଉ ଦେଖାଇଲାଣି ଖରା। କ୍ରମଶଃ ବଢ଼ିବାରେ ଲାଗିଛି ଦିନ ତାପମାତ୍ରା। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ବିଶ୍ୱ ରେଡିଓ ଦିବସ। ଦିନେ ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ଥିଲା ରେଡିଓ। ଆଜିର ଡିଜିଟାଲ ଯୁଗରେ ଏହାର ବିକଳ୍ପ ଆସିଛି। ତଥାପି ଅନେକଙ୍କ ମନରେ ଏବେ ବି ରେଡିଓର ସ୍ୱତନ୍ତ୍ର ସ୍ଥାନ ରହିଛି। 1946 ମସିହା ଆଜିର ଦିନରେ ଜାତିସଂଘ ରେଡିଓର ପ୍ରତିଷ୍ଠା ହୋଇଥିଲା। ପରିବର୍ତ୍ତିତ ପରିବେଶରେ ରେଡିଓ ସମ୍ବାଦ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଗୁଡ଼ିକ ମୁଖ୍ୟ ମାଧ୍ୟମ ଭାବରେ ଲୋକପ୍ରିୟତା ବଜାୟ ରଖିଛି। ଚଳିତ ବର୍ଷ ରେଡିଓ ଦିବସର ବାର୍ତ୍ତା ହେଉଛି ରେଡିଓ ଏବଂ ଜଳବାୟୁ ପରିବର୍ତ୍ତନ। ଠିକାଦାର ସଂଘ ପକ୍ଷରୁ ଅଭିଯୋଗ। ରାଜ୍ୟ ନିର୍ମାଣ କାର୍ଯ୍ୟରେ ନୂତନ ନିର୍ଦ୍ଦେଶ ଜାରି କରିଛି ନିମିତ୍ତ ମଞ୍ଚ ଓଡ଼ିଶା ଠିକାଦାର ମହାସଂଘ। 10,000ରୁ ଅଧିକ ଓଡ଼ିଶା ନିର୍ମାଣ ଠିକାଦାରଙ୍କ ପକ୍ଷରୁ ଏହି ସଂଗଠନ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ଉଠାଇଛି। ସଂଗଠନ କହିବା ଅନୁସାରେ 10 ସେପ୍ଟେମ୍ବର 2023 ଠାରୁ ନୂତନ ନିୟମ ଲାଗୁ ହୋଇଥିବାରୁ ଠିକାଦାରମାନେ ବହୁତ ସମସ୍ୟାରେ ପଡ଼ୁଛନ୍ତି। ରାଜ୍ୟ ସରକାରଙ୍କ ଜାରିକୃତ ସ୍କେଡ୍ୟୁଲ ଅଫ୍ ରେଟ୍ସ ବା ଏସ୍ଓଆର୍ ଅନୁଯାୟୀ ମୂଲ୍ୟ ନିର୍ଦ୍ଧାରଣ ହେଉଥିବା ସତ୍ତ୍ୱେ ବାସ୍ତବ ମାର୍କେଟ ଦର ଓ ଏସ୍ଓଆର୍ ମଧ୍ୟରେ ବ୍ୟାପକ ତାରତମ୍ୟ ଦେଖାଯାଉଛି। ଏଥିରେ କାର୍ଯ୍ୟ କରିବା ସମୟରେ ଠିକାଦାରମାନେ ଆର୍ଥିକ ହାନି ଭୋଗୁଛନ୍ତି।
ସେଥିପାଇଁ 10 ଲକ୍ଷଟା ମଧ୍ୟ ଠିକ୍, ହୁଏତ ଆଉ ଅଧିକା କରିପାରନ୍ତି, କିନ୍ତୁ 10 ଲକ୍ଷ ନିହାତି କମରେ ରଖାଯାଉ। ଏ ଦୁଇଟା ଦାବି ଆମର ମୁଖ୍ୟ ଦାବି। ଏ ଦୁଇଟାକ ମୁଖ୍ୟ ଦାବି ସରକାର ତୁରନ୍ତ ଗ୍ରହଣ କରନ୍ତୁ। ଆଉ ଯଦି ଗ୍ରହଣ ନ କରିବେ, ତାହେଲେ ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଚେତେଇ ଦେଉଛୁ ଯେ ଆମେ 18 ତାରିଖ ଦିନ ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦେଲୁ। 18 ତାରିଖଟା 19 ହେବନି, 18 ତାରିଖ ପର୍ଯ୍ୟନ୍ତ ସମୟ ଦିଆହେଲା। ଯଦି ସରକାର 18 ତାରିଖ ଭିତରେ ଉପଯୁକ୍ତ ଆଲୋଚନା କରିକିରି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ 20 ତାରିଖରୁ ଓଡ଼ିଶାର ଯେତେ ଠିକାଦାର ଅଛନ୍ତି ସମସ୍ତେ କାମ ତ ବନ୍ଦ ହେଇଯିବ, ତା ଛଡ଼ା ମଧ୍ୟ ଏଠି ଘେରାଉ ଆରମ୍ଭ ହେବ ଏବଂ ସେତେବେଳେ ସରକାର ବହୁତ ଦୁଃଖଦାୟକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସରକାର ସବୁକିଛି ବୁଝି 18 ତାରିଖ ଦିନ ଆମକୁ ନିଶ୍ଚିତ ଭାବେ ଆଲୋଚନାକୁ ଡାକନ୍ତୁ।
ପରଲୋକରେ କାହ୍ନୁଚରଣ ଲେଙ୍କା। ପୂର୍ବତନ ସାଂସଦ କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତ। 46 ବର୍ଷ ବୟସରେ ପରଲୋକ ହୋଇଛି। ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ। କେନ୍ଦ୍ରରେ ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ କାହ୍ନୁଚରଣ। 1988ରୁ 94 ମସିହା ଯାଏ ରାଜ୍ୟସଭା ସାଂସଦ ଥିଲେ। 1995ରୁ 2000 ମସିହା ଯାଏ ଚୌଦ୍ୱାର ବିଧାୟକ ଥିଲେ କାହ୍ନୁଚରଣ। ଆରସିବିକୁ ମିଳିଛି ଖୁସି ଖବର। ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନ୍ ପୂର୍ବରୁ ଆରସିବିକୁ ଏକ ଖୁସି ଖବର ମିଳିଛି। କର୍ଣ୍ଣାଟକ ସରକାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ର ହୋମ୍ ଗ୍ରାଉଣ୍ଡ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଉପରେ ପ୍ରତିବନ୍ଧକ ଉଠାଇ ଦେଇଛନ୍ତି। ଅର୍ଥାତ୍ ଆରସିବି ଏବେ ସେଇ ଗ୍ରାଉଣ୍ଡରେ ତାର ଘରୋଇ ଖେଳ ଖେଳିବ। ତେବେ ଗତବର୍ଷ ଚାମ୍ପିୟନ ହେବାର ପରଦିନ ଜୁନ୍ 4ରେ ଆରସିବି ସେଇ ଗ୍ରାଉଣ୍ଡରେ ସେମାନଙ୍କ ବିଜୟ ପାଳନ କରିଥିଲା। ଫଳରେ ଦଳାଚକଟା ହୋଇଥିଲା। ଏଥିରେ 11 ଜଣଙ୍କର ଜୀବନ ଯାଇଥିଲା। ଫଳସ୍ୱରୂପ ସେଠାରେ ପ୍ରମୁଖ ମ୍ୟାଚ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ମହିଳା ବିଶ୍ୱକପ୍ ପାଇଁ ମ୍ୟାଚ୍ ଆୟୋଜନ ସ୍ଥାନରୁ ମଧ୍ୟ ଏହି ସ୍ଥାନକୁ ଛଡ଼ାଇ ନିଆଯାଇଥିଲା, ଯାହାକୁ ନଭି ମୁମ୍ବାଇକୁ ସ୍ଥାନାନ୍ତରିତ କରାଯାଇଥିଲା। ଶେଷରେ ଏକ ନିଷ୍ପତ୍ତି ନିଆଯାଇଛି, ଯେଉଁଠାରେ କି ଆରସିବି ଖୁସି ବ୍ୟକ୍ତ କରିଛି। ଏହି ସର୍ତ୍ତାବଳୀ ଉପରେ ଆଧାର କରି ନିଷ୍ପତ୍ତି ନିଆଯାଇଛି। ଆସିବା ପାଣିପାଗ ସମ୍ପର୍କିତ ଖବର। ବର୍ତ୍ତମାନ ସୁଦ୍ଧା ରାତିରୁ ସମ୍ପୂର୍ଣ୍ଣ ଭାବରେ ଯାଇନି ଶୀତ। ଆସନ୍ତା 26 ତାରିଖ ଯାଏ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉଛି। ସେପଟେ କିନ୍ତୁ ଦିନରେ ତାଉ ଦେଖାଇଲାଣି ଖରା। ଦିନ ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ। ଖରା ଆହୁରି ବଢ଼ିବ। ଆସନ୍ତା 15ରୁ 16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନ ତାପମାତ୍ରା 37 ବା 36 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।